କି କ'ଣ ଚାଲିଛି ମୁଁ ଜାଣିପାରୁନି। ଲୋକ ରାଜନୀତି କରିବେନି? ତମେ କହୁଛ ଟୋଟାଲି ବିଜୁ ଜନତା ଦଳ କର୍ମୀ ସମସ୍ତଙ୍କୁ ମାଡ଼ ମାରି ଏଠି ସଫା କରିଦେବ, ତମ ରାବଣ ରାଜ୍ୟ ନା କ'ଣ? ଖବର ପାଉଛି ଯେ ଜାରକା ବଜାର ଉପରେ ବସିକି ସେମାନେ ଫୋନ କରୁଛନ୍ତି, ଏଇଥର ତ ଟ୍ରେଲର ହେଲା, ଏଇଥର ସଫା କରିଦେବୁ। ଏ ୱାର୍ଡ ଧମକଉଛନ୍ତି। ଆମେ ଏଠି ଖବର ଦଉଛୁ, ଆମକୁ ଦେଖୁଥିବୁ, ଆମ ଲୋକ ମାଡ଼ ଖାଉଥିବେ, ଆମେ କେତେ ଦିନ ସହିବୁ? ଯଦି ଆମେ ରାଜରାସ୍ତାରୁ ବାଡ଼ାବାଡ଼ି କରିବା ଆରମ୍ଭ କରିବୁ ତାହେଲେ? ଏବଂ ଏସ୍ପିକୁ ଯେତେବେଳେ ମାଡ଼ ଖାଉଛନ୍ତି, ଫୋନ କରୁଛନ୍ତି, ଏସ୍ପି କହୁଛନ୍ତି ଗୋଟିଏ ଘଣ୍ଟା କ'ଣ ମାଡ଼ ଖାଇଲେ ମରିଯିବ? ଏ କଥା ମଧ୍ୟ ଏସ୍ପି କହୁଛନ୍ତି। ଓଡ଼ିଆ ଅସୁବିଧା କଥା ସରକାର କହୁଥିଲେ, ଅସୁବିଧା ଗଲା କୁଆଡ଼େ ମୁଁ ବି ବୁଝିପାରୁନି। କାଲି ଆପଣ ଦେଖିବେ, ଆପଣ ଧୈର୍ଯ୍ୟ ଧରିବେନି, ସେ ଯେଉଁ ଉପରେ କାନ୍ଦୁଥାଏ ରାତି। ଗୋଟେ ଜଣେ ସ୍ତ୍ରୀ ଲୋକ ଜଣେ ଆସୁଛି, 2 ବର୍ଷ ଛୁଆକୁ ଶୀତ କାକରେ କିଛି ଆଣିନି ପିନ୍ଧିବା ପାଇଁ। ଆମେ ରାତିରେ ବ୍ଲାଙ୍କେଟ୍ ଯୋଗାଡ଼ କଲୁ, ସବୁ କଲୁ। 2 ବର୍ଷର ଛୁଆକୁ ଧରି ଶୀତ କାକରେ ଦୌଡ଼ି ଯାଇଛି। ସ୍ତ୍ରୀ ଲୋକମାନେ ବାଥରୁମ୍ ଭିତରେ ପଶିଗଲେ, ଦୁଇଟା ସ୍ତ୍ରୀ ଲୋକ ବାଥରୁମ୍ ଭିତରୁ ପଶିକି ତ ବାଡ଼େଇଛନ୍ତି। ଆଇନ ଶୃଙ୍ଖଳା ହାତକୁ ନେବୁ, ଯାହା ହଉଛି ଦେଖାଯିବ। ଅପେକ୍ଷା କରିଛୁ, ଦେଖାଯାଉ। କାଲି ଆମେ ଏଡିଜିକୁ, କାଲି ତ ମୁଁ ଏଠୁ ଗଲି ରାତି 4ଟାରେ, 4ଟା ପର୍ଯ୍ୟନ୍ତ ବସିଥିଲୁ। କାଲି ଏଡିଜି ପାଖକୁ ଯାଇଥିଲୁ, ଦାବିପତ୍ର ଦେଲୁ, ଭିଡ଼ିଓ ଫୁଟେଜ ସବୁ ଦେଖେଇଲୁ, କ'ଣ କ'ଣ ହେଇଛି ନ ହେଇଛି ପ୍ରମାଣ ସହ ଦେଖେଇଲୁ ଏବଂ ଭଏସ ରେକର୍ଡିଂ ବି ଦେଲୁ। ଏବଂ ଏସ୍ପିକୁ ଯେତେବେଳେ ମାଡ଼ ଖାଉଛନ୍ତି, ଫୋନ କରୁଛନ୍ତି, ଏସ୍ପି କହୁଛନ୍ତି ଗୋଟିଏ ଘଣ୍ଟା କ'ଣ ମାଡ଼ ଖାଇଲେ ମରିଯିବ? ଏ କଥା ମଧ୍ୟ ଏସ୍ପି କହୁଛନ୍ତି। ଏବଂ ସ୍ଥାନୀୟ ଆଇଆଇସି ଜେନାପୁର ସେ କହୁଛନ୍ତି ଯେ ଆପଣମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ଅଛି, ସେ କଥା ଆରମ୍ଭ କରୁଛନ୍ତି। ଆରେ ଗୋଟେ ପ୍ରାଇଭେଟ ଜାଗାରେ ଜଣଙ୍କର ସେମାନେ ଭୋଜି ଭାତ କହୁଛନ୍ତି, ଡିସେମ୍ବର ମାସ ସବୁ ଜାଗାରେ ଏଇନା ଭୋଜି ଚାଲିବ, ସରକାରୀ ଜାଗାରେ ତ କରୁନାହାନ୍ତି। ଆପଣମାନେ ରାସ୍ତାରେ ଯାଉ, ସେମାନେ ସ୍ତ୍ରୀ ପିଲା, ଛୋଟ ଛୁଆ, ସ୍ତ୍ରୀ ଲୋକ ସବୁ ଅଛନ୍ତି। ତ ହଠାତ୍ ଆସି ତା ଭିତରେ ବାଡ଼ାବାଡ଼ି କରିକି କହୁଛ ସରକାର ପକେଟରେ ପୋଲିସକୁ ପୁରେଇଛ ବୋଲି ତମେ ଏତିକି କଥା କହୁଛ। ତ ମୋର ଗୋଟେ କହିବା କଥା, ଧର୍ମଶାଳାରେ ନୀତିମତ ଏଇଟା ଚାଲିଛି। ବିଧାୟକକୁ ମାରିଲେ, ଗାଡ଼ି ଭାଙ୍ଗିଲେ, ଅଣ୍ଡା ଫୋପାଡ଼ିଲେ, ସେଥିରେ ପ୍ରତିବାଦ କରାହେଇଛି, ଦିଆହେଇଛି ବହୁତ ଥର। ଯାହା କିଛି କରାହେଲାକୁ ସବୁ ଜାଗାରେ ଗାଁ ଗାଁରେ ଗଣ୍ଡଗୋଳ କରୁଛନ୍ତି, ସବୁ କରୁଛନ୍ତି। କାଲି ଗୋଟେ ଏତେ ବଡ଼ ତା ନିଜ ଘର ଭିତରେ ପଶି ଘର ଭିତରେ ଭଙ୍ଗା ଭାଙ୍ଗି, ଆପଣ ବିଶ୍ୱାସ କରିବେନି, ଡରିକି ସ୍ତ୍ରୀ ଲୋକମାନେ ବାଥରୁମ୍ ଭିତରେ ପଶିଗଲେ। ଦୁଇଟା ସ୍ତ୍ରୀ ଲୋକ ବାଥରୁମ୍ ଭିତରୁ ପଶିକି ତ ବାଡ଼େଇଛନ୍ତି। ଭାବନ୍ତୁ, ଓଡ଼ିଆ ଅସୁବିଧା କଥା ସରକାର କହୁଥିଲେ, ଅସୁବିଧା ଗଲା କୁଆଡ଼େ ମୁଁ ବି ବୁଝିପାରୁନି। କାଲି ଆପଣ ଦେଖିବେ, ଆପଣ ଧୈର୍ଯ୍ୟ ଧରିବେନି, ସେ ଯେଉଁ ଉପରେ କାନ୍ଦୁଥାଏ ରାତିରେ। ଗୋଟେ ଜଣେ ସ୍ତ୍ରୀ ଲୋକ ଜଣେ ଆସୁଛି, 2 ବର୍ଷ ଛୁଆକୁ ଶୀତ କାକରେ କିଛି ଆଣିନି ପିନ୍ଧିବା ପାଇଁ। ଆମେ ରାତିରେ ବ୍ଲାଙ୍କେଟ୍ ଯୋଗାଡ଼ କଲୁ, ସବୁ କଲୁ। 2 ବର୍ଷର ଛୁଆକୁ ଧରି ଶୀତ କାକରେ ଦୌଡ଼ି ଯାଇଛି ଏବଂ ସେମାନେ ଏଠି ପଳେଇ ଆସିଛନ୍ତି। ଏଠି ପଳେଇ ଆସିଲା ପରେ ଆମେ ଏଠି ଏଡିଜିଙ୍କ ପାଖରେ ବସିଛୁ, ଖବର ପାଉଛୁ ଯେ ଜାରକା ବଜାର ଉପରେ ବସିକି ସେମାନେ ଫୋନ କରୁଛନ୍ତି, ଏଇଥର ତ ଟ୍ରେଲର ହେଲା, ଏଇଥର ସଫା କରିଦେବୁ। ଏ ୱାର୍ଡ ଧମକଉଛନ୍ତି। ଆମେ ଏଠି ଖବର ଦଉଛୁ, କାରଣ ପୋଲିସ ପ୍ରଶାସନ ସହଯୋଗ ଏବଂ ତାଙ୍କର ସ୍ୱାଧୀନ କାହିଁ ଅଛି ନା ସ୍ୱାଧୀନ ଅଛି, ମାଲଟା ପାଉଛନ୍ତି, ଖଣି ଚୋରି କରୁଛନ୍ତି, ଯାହା ଭାଗବଟା ହଉଛି ସେଥିରେ ଚାଲିଛି ଆଉ କ'ଣ। ତେଣୁ ମୋର ଗୋଟେ କହିବା କଥା, 1 କୋଟି ପାଖାପାଖି ଆମର କର୍ମୀ ବିଜୁ ଜନତା ଦଳ, ଆମର ସଂସ୍କାର ସେଟା ନୁହଁ। କିନ୍ତୁ ଯୋଉଦିନ ଆପଣ ଦେଖନ୍ତୁ, ଆପଣମାନେ ହେଲେ ବି ଥରେ, ଦୁଇଥର, ପାଞ୍ଚ ଥର ପୋଲିସ ପାଖକୁ ଦ୍ୱାରସ୍ଥ ହେଲେ ପୋଲିସ କୌଣସି ଆକ୍ସନ ନେଲା ନାହିଁ, ତାପରେ କ'ଣ ହବ? ଆଇନ ହାତକୁ ଯିବ ନା ନାହିଁ? କାରଣ ଆମେ ବି ତ ରାଜନୀତି କରୁଛୁ, ଲୋକଙ୍କୁ ବିଶ୍ୱାସ ଦବୁ ନା ନାହିଁ? ଆମକୁ ଦେଖୁଥିବୁ, ଆମ ଲୋକ ମାଡ଼ ଖାଉଥିବେ, ଆମେ କେତେ ଦିନ ସହିବୁ? ମାଡ଼ ଖାଇଲା ମୋ ଲୋକ, ମୁଁ ଚାଲ ପୋଲିସକୁ ଯିବା, ମାଡ଼ ଖାଇଲା, ଏ ତ ଜିନିଷ। କିନ୍ତୁ ଚାରି ପାଞ୍ଚ ଥର ଏମିତି ହେଲା ପରେ ଲାଷ୍ଟରେ ଆମେ ଡାକିବୁ ଲୋକଙ୍କୁ ଯେ ଚାଲ ପୋଲିସ ପାଖକୁ ଯିବା, ଲୋକ ବି ବାହାରିବେ। ଆଉ ତେଣୁ ଆମେ ତାପରେ କ'ଣ କରିବୁ? ଆଇନ ଶୃଙ୍ଖଳା ହାତକୁ ନେବୁ, ଯାହା ହଉଛି ଦେଖାଯିବ। ଯଦି ଆମେ ରାଜରାସ୍ତାରୁ ବାଡ଼ାବାଡ଼ି କରିବା ଆରମ୍ଭ କରିବୁ ତାହେଲେ? କିନ୍ତୁ ଆମର ସଂସ୍କାର ସେଟା ନୁହଁ, ଆମ ନେତା ସେଟା ଶିଖେଇ ନାହାନ୍ତି। ତେଣୁ ଆମେ ସେଇଥିପାଇଁ ଚୁପଚାପ ଭଦ୍ର ଭାବରେ ଆମେ ପ୍ରତିବାଦ କରୁଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କାଲି ଏତେ କିଛି କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଲାନି। ସେମାନେ ବୁଲୁଛନ୍ତି ଆଜ୍ଞା, ଏମିତି ଗଣ୍ଡଗୋଳ ହୁଏ ବହୁତ ଜାଗାରେ, ହଉ ହଉ ହେଇଯାଏ। ହେଲା ପରେ ଯିଏ ଗଣ୍ଡ ବାଡ଼ାବାଡ଼ି କରୁଛନ୍ତି ସେ ଲୁଚନ୍ତି ୟୁଜୁଆଲି, ଆପଣମାନେ ଜାଣିଥିବେ। ସେ ବଜାର ଉପରେ କିଏ ଘରେ ବସୁଛନ୍ତି, ଛଡ଼ା ଟେକି ବୁଲୁଛନ୍ତି, କେମିତି ଏତେ ସାହସ ହବ? ଆଉ ଯିଏ ମାଡ଼ ଖାଇଛନ୍ତି ସେ ଲୁଚି ବୁଲୁଛନ୍ତି ଆଜ୍ଞା। ଯେ ମାଡ଼ ମାଇଲ ସେମାନେ ଭୁବନେଶ୍ୱର ଆଇଲେ, ତାଙ୍କ ଫ୍ୟାମିଲିକି ଧମକଉଛ ଯେ ଯିଏ ଜଣେ ଏଫଆଇଆର ଦେବ ବାଡ଼େଇବୁ ଆହୁରି। ଆରେ ଆମେ ଏଇଠି ବଇଛୁ, ଖବର ଫୋନ ଆଉଛି କାଲି ରାତିରେ। କ'ଣ ଆପଣମାନଙ୍କୁ କହିବି ମତେ କହିଲେ? ଆମେ ଏଠି ଏଡିଜିଙ୍କ ପାଖରେ ବସୁଛୁ, ସେଠୁ ଫୋନ ଆଉଛି, ଆଜ୍ଞା ଏଇ ଧମକେଇଲେ ଫୋନ ଆସିଛି ଆମ ପାଖକୁ, ଏ ଦେଖନ୍ତୁ ରେକର୍ଡିଂ ପଠଉଛନ୍ତି ଯେ ଶଳା ଭୁବନେଶ୍ୱର ତ ପୁଅ ଯାଇଛି ତ ହେଲା, ସେ ଫେରୁ, ନହେଲେ ତମ ଦିଟାଙ୍କୁ ବୁଢ଼ା ବୁଢ଼ୀକି ଦବୁ। କ'ଣ କହିବେ ଆଦରେ କୁହନ୍ତୁ? ଏଇଭଳିଆ ଧମକ ଏଇଟା ଅତ୍ୟଧିକ ହେଇଗଲା। 24 ବର୍ଷ ଶାସନ କଲୁ, ଆମେ କୋଉଠି ଏମିତି କରିଛୁ କି କ'ଣ ଚାଲିଛି ମୁଁ ଜାଣିପାରୁନି। ଲୋକ ରାଜନୀତି କରିବେନି? ତମେ କହୁଛ ଟୋଟାଲି ବିଜୁ ଜନତା ଦଳ କର୍ମୀ ସମସ୍ତଙ୍କୁ ମାଡ଼ ମାରି ଏଠି ସଫା କରିଦେବ, ତମ ରାବଣ ରାଜ୍ୟ ନା କ'ଣ? ସବୁ ଜିନିଷର ସୀମା ଥାଏ, ସବୁ ଜିନିଷ ସୀମା ଥାଏ। ସୀମା ଟପିଗଲେ ଆଉ ଯେତେବେଳେ ଅସହ୍ୟ ହେଇଯିବ, ଆଉ ଯେତେବେଳେ ଲୋକ ଆଇନକୁ ହାତକୁ ନେବେ, ସେତେବେଳେ ଆଉ କେହି ପିଠିରେ ପଡ଼ିବେନି। ଆମକୁ କେତେ ସମୟ ଲାଗିବ ଭୁବନେଶ୍ୱର ଅଚଳ କରିଦେବା ପାଇଁ? କେତେ ସମୟ ଲାଗିବ? ତ ସରକାର ଥାଉ, ଏ ପୋଲିସ କିଛି କରିପାରିବେ? ତ ଚାହିଁବୁ ଖାଲି ଆମ ନେତା ଖାଲି ନିର୍ଦ୍ଦେଶ ଦେଇଦିଅନ୍ତୁ। ବହୁତ ଆଜ୍ଞା ଆପଣ ଆପଣମାନେ ମିଡ଼ିଆ ବାଲା, ମୁଁ ଭାଇ ହିସାବରେ ଗୋଟେ କଥା କହୁଛି, ତାହେଲେ ତମେ ନିଜ ଥାନ୍ତେ ଦେଖିଥାନ୍ତେ ସେମାନଙ୍କୁ, ଆପଣ ଦେହ ଭିତରେ ଦେଖିଛୁ, ପିଠି ଆଜ୍ଞା ନାଲି ପଡ଼ିଛି, ନାଲି ଫଟେଇ ଦେଇଛି, ପିଠି ଫଟେଇ ଦେଇଛି।
ଆମେ ଭିଡିଓ ବି ଦେଖିଛୁ।
ଗୋଟେ ସ୍ତ୍ରୀ ଲୋକ ମାରିଛନ୍ତି, ତା କାନ ଫାଟି ଯାଇଛି, ତାର ଏଗୁଡ଼ା କାନ ମୁଣ୍ଡା ଫାଟି ଯାଇଛି ତାର। ଆରେ ଇଏ କି କଥା? ମାରିବ କାହିଁ? ସିଏ ତାଙ୍କର ଫିସ୍ କରୁଛନ୍ତି, ତମେ କୋଉଠି ଭୋଜି ଖାଇ ମଦ ପିଇଲେ ତମେ ଯାଉଛ, ତମ ବାଟ ତମେ ଯିବ। 30-40 ବାଇକ୍ ଭାଙ୍ଗିଛ, 4ଟା ଫୋର୍ ହ୍ୱିଲର ଭାଙ୍ଗିଛ, ଆଚ୍ଛା ସବୁ ମୋବାଇଲ ଯେ ରେକର୍ଡିଂ କରିବ, ସବୁ ଯାକ ମୋବାଇଲ ଭାଙ୍ଗି ଦେଇଛନ୍ତି। ଏଟା କି କଥା କହିଲେ?
ତ ଏଟା ଗୋଟେ ପ୍ରକାର ଆପଣ ପୋଲିସ ପ୍ରଶାସନକୁ ୱାନ୍ ବି କଲେ, ଯଦି ନ୍ୟାୟ ନ ମିଳୁଛି।
ବହୁତ ଥର କହିସାରିଲୁଣି, ଏଥର ଫାଇନାଲ ୱାନ୍ କରୁଛୁ, ଆଉ ଗୋଟା ଫାଇନାଲ ଆଉ।
କାହିଁକିନା ଏକ କୋଟି କର୍ମୀ ଆପଣ ଏବେ ବି ସକ୍ରିୟ ଅଛନ୍ତି।
ସବୁ ଅଛନ୍ତି ସକ୍ରିୟ, ଡାକ ଗୋଟେ ଡାକ ଦରକାର, ହୁଙ୍କାର ଦେଲେ ଚାଲି ଆସିବେନି।
କିନ୍ତୁ ଆପଣ ଦଳର ଗୋଟେ ଶାନ୍ତିର
ବାସ୍ ସଂସ୍କାର, ଆମର ନେତାଙ୍କ ସଂସ୍କାର, ସେସବୁ ଆଇନ ହାତକୁ ନିଏ, ନ୍ୟାୟ ତା ବାଟରେ ଯିବ। ତେଣୁ ଆମେ ବାର ବାର ଦ୍ୱାରସ୍ଥ ହଉଛୁ ପୋଲିସର, ପୋଲିସକୁ ଅନୁରୋଧ କରୁଛୁ, ସବୁ ପ୍ରକାର କହୁଛୁ ଯେ ଆମେ କୋଅପରେଟ୍ କରିବୁ, ଆପଣ ଦେଖନ୍ତୁ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଜଙ୍ଗଲଟା ଚାଲିଛି କହିବି କି?
ପୁରା ପୁରା ଚାଲିଛି ଆଜ୍ଞା, କିନ୍ତୁ ସବୁଦିନ ସମାନ ନଥାଏ, ଦିନ ବଦଳିବ।
ସିଏ ତ ପୁଣି ଉପନିର୍ବାଚନରେ ଜିତଉଛନ୍ତି ସିଧାସଳଖ ତାଙ୍କୁ।
ଆଜ୍ଞା ଶୁଣନ୍ତୁ,
ଦିଆଯାଉଛି, ଶ୍ରେୟ ଦିଆଯାଉଛି।
ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଲୋକ ମଧ୍ୟ ନେଇକି ଯାଇଛନ୍ତି।
ଉପନିର୍ବାଚନ ଆମର ବର୍ତ୍ତମାନ କଥାଟା ଆଲୋଚନା ଉପନିର୍ବାଚନ ଜିତିବା ନ ଜିତିବା ସେ କଥା ପଡ଼ିନି।
ପାୱାର ଅଛି।
କଥାଟା ହଉଛି ଏଇ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଉଛି, ଯୋଉ ବାଡ଼ାବାଡ଼ି, ଏଇ ଯୋଉ ଅସାମାଜିକ କାର୍ଯ୍ୟକଳାପ, ତା ବାବଦରେ ଆମର ଆଜିକାର ଆଲୋଚନା।
ଯେ ଯୋଉ ଜଙ୍ଗଲ ରାଜ କଥା କହିଲେ, ସେ ଜଙ୍ଗଲ ରାଜର ଦାଦାଗିରି କରୁଛନ୍ତି ସେଠି, କିନ୍ତୁ ତାଙ୍କୁ କ୍ଲିନ୍ ଚିଟ୍ ଦିଆହଉଛି କି ସେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ଆଉ ଶ୍ରେୟ ମଧ୍ୟ ଦିଆହଉଛି, ବିଜୟ ଶ୍ରେୟ ତାଙ୍କୁ ଦିଆହଉଛି।
ଏଇ ତାଙ୍କର ଏଇ ପୁରା ଓଡ଼ିଆ ଅସ୍ମିତା କଥା କହିକି ଆସିଲେ। ଓଡ଼ିଆ ଅସ୍ମିତା ମାନେ କଣ ସ୍ତ୍ରୀ ଲୋକଙ୍କୁ ମାଡ଼ ମାରିବା? ଇଏ କୋଉ ଅସ୍ମିତାରେ ଯାଏ? ଏବଂ କୋଉ ଜାଗା ବାକି ଅନ୍ୟ ଜାଗାରେ କାଁ ଭାଁ ହଉଛି ମୁଁ ଜାଣିଛି, କିନ୍ତୁ ଧର୍ମଶାଳା ଯୋଉ ପ୍ରକାର ଚାଲିଛି ଏତେ ଅତ୍ୟଧିକ, ତା କଣ ଆ ଦ୍ୱାରା କଣ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଣ ବଦନାମ ହଉନାହାନ୍ତି? ତାଙ୍କ ସରକାର ବଦନାମ ହଉନି?
ଗୃହ ବିଭାଗ ବି ଅଛି ତାଙ୍କ ପାଖରେ।
ଗୃହ ବିଭାଗ ଅଛି, ସେ ନିଜେ ଚିନ୍ତା କରିବା ଉଚିତ ନୁହଁ?
ମାନେ ଇଆଡ଼େ ସସ୍ମିତା ମାଡ଼ ଖାଉଛି, କୋଉଠି ଅସ୍ମିତା?
ସେ ତ ହେଲା କଥା। ତେଣୁ ସେସବୁ କଥାରେ କଥା ହଉଛି କଣ, ସେ ନିଜେ ଚିନ୍ତା କରିବା ଦରକାର। ଆଚ୍ଛା ଦେଖନ୍ତୁ, ମିଡ଼ିଆ ତ ଯାହା ଦେଖିବ ମିଡ଼ିଆ କହିବ, ଆପଣମାନେ ଯାହା ହେଲେ ପ୍ରସାରଣ କରିବେ, ଆପଣଙ୍କୁ ଅଟକେଇ ପାରିବେ ନା? ଆପଣଙ୍କୁ କହିବେ ନା ଦେଖା ନା? ତ ଆପଣ ଦେଖେଇଲା ପରେ ସୁଦୂର ପ୍ରସାରୀ ପ୍ରଭାବ ଆର କଣ ପଡ଼ିବ ଆପଣ ଚିନ୍ତା, ଓଡ଼ିଶା ସାରା ଲୋକ ଦେଖୁନଥିବେ, ଲୋକ ମନ ଭିତରେ ଆସୁନଥିବ? ତ ତମେ ଏତେ ବଡ଼ ବଡ଼ କଥା ଭାଷଣ ଦେଲେ ହବ କଣ? ତୁ କାର୍ଯ୍ୟ ତମେ ତ ଗୁଣ୍ଡାକୁ ସବୁ ପୋଷିଛ, ସେ ଗୁଣ୍ଡାରାଜକୁ ତାକୁ ପ୍ରୋତ୍ସାହନ ଦଉଛ, ଆହୁରି କର।
ଏତେ ଆକ୍ରମଣ କଲା ପରେ ବି କେହି କିଛି ପ୍ରଶାସନ ହଉ କି ପୋଲିସ
କିଛି ନାହିଁ, ପୋଲିସ ସବୁ ତାଙ୍କ ପକେଟରେ।
ଏଥର କଣ ଆକ୍ସନ ନେବେ ବୋଲି?
ଏଇଥର କଣ ହଉଛି, ଆମେ ଫାଇନାଲ, ଏଥର ଫାଇନାଲ ଆମେ ଅପେକ୍ଷା କରିବୁ, ପୁଣି 4ଟା ବେଳକୁ ଆସିବ ଆଉଥରେ।
ଆର ପାର ଥାଏ ଗୋଟେ।
ଯାହା ଗୋଟେ ହବ, ସେମାନେ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି ଏଥର।